ହ୍ୟାଲୋ ଏଭ୍ରିୱାନ୍, ଏଇ ଇୟର new exam pattern formative assessment 1 ପାଇଁ ସର୍ଟ ଟାଇପ୍ର କ୍ୱେଶ୍ଚନ୍ ଆସିବ। ସେଥିପାଇଁ ଆମେ କିଛି ସର୍ଟ କ୍ୱେଶ୍ଚନ୍ ସବୁ ପ୍ରିପେୟାର କରୁଛୁ। ଏଥିରେ ଆମର 10ଟି କ୍ୱେଶ୍ଚନ୍ ରହିଛି। ଏ ଆମର ଆଜି ଡିସ୍କସନ୍ କରିବା ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ପ୍ରଥମ ପାଠ, ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧିଜୀଙ୍କ ଆବିର୍ଭାବ। ଏଟା ହେଉଛି ମୋର ପାର୍ଟ 2 ଭିଡ଼ିଓ। ଯଦି ଆପଣମାନଙ୍କୁ ଏଇଭଳି ଭିଡ଼ିଓ ଆମର ପସନ୍ଦ ଆସୁଥିବ, ତାହେଲେ ଆମ ଭିଡ଼ିଓକୁ ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବର୍ତ୍ତମାନ ଆମେ ଯିବା 1 ନମ୍ବର କ୍ୱେଶ୍ଚନ୍କୁ। 1 ନମ୍ବର କ୍ୱେଶ୍ଚନ୍ ଦେଇଛି, ଗୁଜୁରାଟର ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କ ପ୍ରମୁଖ ସହଯୋଗୀ କିଏ ଥିଲେ ବା ଡେସ୍ ଥିଲେ? ଯଦି ଆପଣଙ୍କୁ ଏଇ ଆନ୍ସରଟି ଆସୁଛି, ଆପଣ ଆମକୁ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଗୁଜୁରାଟର ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କ ପ୍ରମୁଖ ସହଯୋଗୀ ଡେସ୍ ଥିଲେ। ଉତ୍ତରଟି ହେଉଛି ଇନ୍ଦୁଲାଲ ଯାଜ୍ଞିକ। ତାହେଲେ ଗୁଜୁରାଟର ଖେଡ଼ା ଆନ୍ଦୋଳନରେ ଗାନ୍ଧିଜୀଙ୍କ ପ୍ରମୁଖ ସହଯୋଗୀ ଇନ୍ଦୁଲାଲ ଯାଜ୍ଞିକ ଥିଲେ। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚନକୁ, 2 ନମ୍ବର କ୍ୱେଶ୍ଚନ୍। 2 ନମ୍ବର କ୍ୱେଶ୍ଚନ୍ ସେ ଆମକୁ ଦେଲା, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଡେସ୍ ଜିଲ୍ଲାର ଅଧିବାସୀ ଓ ଡେସ୍ର ଆଇନଜୀବୀ ଥିଲେ। ଉତ୍ତର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଖେଡ଼ା ଜିଲ୍ଲାର ଅଧିବାସୀ ଓ ଅହମ୍ମଦାବାଦର ଆଇନଜୀବୀ ଥିଲେ। ଯଦି ଆପଣମାନଙ୍କୁ ଏଇ ଆନ୍ସରଟି ଆସୁଥିବ, ତାହେଲେ ଆପଣ ନିହାତି ଲେଖିଦିଅନ୍ତୁ କମେଣ୍ଟ ସେକ୍ସନରେ। ଯଦି ନ ଆସୁଥିବ, ଆପଣ ସବୁ ଖାତାରେ ଏ କ୍ୱେଶ୍ଚନ୍ ଗୁଡ଼ିକୁ ନୋଟ୍ କରନ୍ତୁ, ତାପରେ ପରେ ଯାଇ ଘରେ ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ନେକ୍ସଟ ଯିବା 3 ନମ୍ବର କ୍ୱେଶ୍ଚନ୍। ରାଉଲତ ଆଇନ କେବେ ପ୍ରଣୀତ ହୋଇଥିଲା? ରାଉଲତ ଆଇନ ଡେସ୍ ମସିହାରେ ପ୍ରଣୀତ ହୋଇଥିଲା। ଉତ୍ତର ହେଉଛି ଇଂରେଜଙ୍କ ଦ୍ୱାରା 1919 ମସିହାରେ। ରାଉଲତ ଆଇନ ଇଂରେଜଙ୍କ ଦ୍ୱାରା 1919 ମସିହାରେ ପ୍ରଣୀତ ହୋଇଥିଲା। ନେକ୍ସଟ ଯିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର କ୍ୱେଶ୍ଚନଟି ହେଉଛି, ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରର ଆନ୍ଦୋଳନ କ'ଣ ଥିଲା? ଯଦି ଆପଣଙ୍କୁ ଏ ଆନ୍ସରଟି ଆସୁଛି, ଆମକୁ କମେଣ୍ଟରେ ଲେଖନ୍ତୁ। କ୍ୱେଶ୍ଚନଟି ଆଉ ଥରେ କହିଦେଉଛି, ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତରର ଆନ୍ଦୋଳନ କ'ଣ ଥିଲା? ଉତ୍ତର ହେଉଛି ରାଉଲତ ଆଇନ ବିରୋଧୀ ଆନ୍ଦୋଳନ। ଗାନ୍ଧିଜୀଙ୍କ ପ୍ରଥମ ଜାତୀୟ ସ୍ତର ଆନ୍ଦୋଳନ ରାଉଲତ ଆଇନ ବିରୋଧ ଆନ୍ଦୋଳନ ଥିଲା। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚନ୍, 5 ନମ୍ବର କ୍ୱେଶ୍ଚନ୍। ରାଉଲତ ଆଇନର କ'ଣ ବ୍ୟବସ୍ଥା ଥିଲା? ରାଉଲତ ଆଇନରେ କ'ଣ ବ୍ୟବସ୍ଥା ଥିଲା? ଆପଣ ଯାହା ଜାଣିଛନ୍ତି ଆନ୍ସର ଲେଖନ୍ତୁ। ଉତ୍ତର ହେଉଛି ଇଂରେଜମାନେ ଯେକୌଣସି ଭାରତୀୟଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବେ। ରାଉଲତ ଆଇନରେ ଥିଲା ଯେ ଇଂରେଜମାନେ ଯେକୌଣସି ସମୟରେ ଭାରତୀୟମାନଙ୍କୁ ଗିରଫ କରି ବିନା ବିଚାରରେ କାରାଦଣ୍ଡରେ ଦଣ୍ଡିତ କରିପାରିବେ। ନେକ୍ସଟ ଯିବା 6 ନମ୍ବର କ୍ୱେଶ୍ଚନ୍। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା? ଉତ୍ତରଟି ହେଉଛି 1919 ମସିହା ଏପ୍ରିଲ ମାସ 13 ତାରିଖ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ 1919 ମସିହା ଏପ୍ରିଲ ମାସ 13 ତାରିଖରେ ହୋଇଥିଲା। ନେକ୍ସଟ ଯିବା ଆମେ 7 ନମ୍ବର କ୍ୱେଶ୍ଚନ୍। ଇଂରେଜମାନଙ୍କ ବର୍ବରୋଚିତ କାର୍ଯ୍ୟ ଦେଖି ଡେସ୍ ନିଜର ନାଇଟ୍ ପଦବୀ ତ୍ୟାଗ କରିଥିଲେ। ଆଉ ଥରେ କ୍ୱେଶ୍ଚନଟି କହିଦେଉଛି, ଇଂରେଜମାନଙ୍କ ବର୍ବରୋଚିତ କାର୍ଯ୍ୟ ଦେଖି କିଏ ନିଜର ନାଇଟ୍ ପଦବୀ ତ୍ୟାଗ କରିଥିଲେ? ଉତ୍ତର ହେଉଛି ରବୀନ୍ଦ୍ରନାଥ ଟାଗୋର। ଇଂରେଜମାନଙ୍କ ବର୍ବରୋଚିତ କାର୍ଯ୍ୟ ଦେଖି ରବୀନ୍ଦ୍ରନାଥ ଟାଗୋର ନିଜର ନାଇଟ୍ ପଦବୀ ତ୍ୟାଗ କରିଥିଲେ। ନେକ୍ସଟ ଯିବା ଆମେ ନେକ୍ସଟ କ୍ୱେଶ୍ଚନ୍, 8 ନମ୍ବର କ୍ୱେଶ୍ଚନ୍। କାଇଜର ଇ ହିନ୍ଦର ଅର୍ଥ କ'ଣ? କାଇଜର ଇ ହିନ୍ଦର ଅର୍ଥ କ'ଣ? ଯଦି ଆପଣମାନଙ୍କୁ ଏ ଆନ୍ସରଟି ଆସୁଛି, କମେଣ୍ଟରେ ଲେଖନ୍ତୁ। ଉତ୍ତର ହେଉଛି ଭାରତର ସମ୍ରାଟ। କାଇଜର ଇ ହିନ୍ଦର ଅର୍ଥ ହେଉଛି ଭାରତର ସମ୍ରାଟ। ନେକ୍ସଟ ଯିବା ନେକ୍ସଟ କ୍ୱେଶ୍ଚନ୍, 9 ନମ୍ବର କ୍ୱେଶ୍ଚନ୍। ରାଉଲତ ଆଇନ ବିରୋଧୀ ଆନ୍ଦୋଳନ କେବେ ପ୍ରତ୍ୟାହାର ହୋଇଥିଲା? ରାଉଲତ ଆଇନ ବିରୋଧୀ ଆନ୍ଦୋଳନ କେଉଁ ମସିହାରେ ପ୍ରତ୍ୟାହାର ହୋଇଥିଲା? ଉତ୍ତରଟି ହେଉଛି 1919 ମସିହା ଏପ୍ରିଲ ମାସ 18 ତାରିଖ ଦିନ ପ୍ରତ୍ୟାହାର ହୋଇଥିଲା। ରାଉଲତ ଆଇନ ବିରୋଧ ଆନ୍ଦୋଳନ 1919 ମସିହା ଏପ୍ରିଲ ମାସ 18 ତାରିଖ ଦିନ ପ୍ରତ୍ୟାହାର ହୋଇଥିଲା। ନେକ୍ସଟ ଯିବା ଏଇ ପାର୍ଟର ଶେଷ କ୍ୱେଶ୍ଚନ୍, 10 ନମ୍ବର କ୍ୱେଶ୍ଚନ୍। କ୍ୱେଶ୍ଚନଟି ହେଉଛି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଡେସ୍ଙ୍କ ନିର୍ଦ୍ଦେଶରେ ହୋଇଥିଲା ବା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କାହାଙ୍କ ନିର୍ଦ୍ଦେଶରେ ହୋଇଥିଲା? ତେଣୁ ଏଇ କ୍ୱେଶ୍ଚନ୍ ଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏସବୁ ଆପଣମାନଙ୍କର ବୋର୍ଡ଼ ଏକ୍ଜାମରେ ଆସିବ, ଯେ ଆସେସମେଣ୍ଟ ଟେଷ୍ଟରେ ନିହାତି ଆସିବ। ତେଣୁ ୟାକୁ ପ୍ରାକ୍ଟିସ୍ କରନ୍ତୁ। ଉତ୍ତରଟି ହେଉଛି ଜେନେରାଲ ଡାୟାର। ଜେନେରାଲ ଡାୟାରଙ୍କ ନିର୍ଦ୍ଦେଶ କ୍ରମେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ରଚିତ ହୋଇଥିଲା।
ଯଦି ଆପଣମାନଙ୍କୁ ଆମର ଏଇ ଭିଡ଼ିଓ ସିରିଜଟି ଭଲ ଲାଗୁଛି, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଘଣ୍ଟି ବଟନ୍ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଆଉ ଏଇ ଭିଡ଼ିଓ ଗୁଡ଼ିକୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।